ନମସ୍କାର ବନ୍ଧୁମାନେ, ଆଜିର ବ୍ଲଗ୍ଟି ସନ୍ଧ୍ୟାରୁ ଆରମ୍ଭ କରିବି। ଆଜି ଦୋଳ ଦଶମୀ। ଆମର ମହାପାତ୍ର ସାହି ଗୋପର, ଆମର ମହାପାତ୍ର ସାହିର ସ୍ୱତନ୍ତ୍ର ଗୋଟିଏ ରାଧାକୃଷ୍ଣ ଠାକୁରଙ୍କର ମନ୍ଦିର ରହିଛି। ଆଉ ପ୍ରତ୍ୟେକ ବର୍ଷ ଏଇ ଦୋଳ ଦଶମୀ ଦିନ ଆମ ମନ୍ଦିରରୁ ଠାକୁର ବାହାରିକି ଗାଁ ଗାଁ ବୁଲି ଭୋଗ ଖାଆନ୍ତି। ଆମ ଘର ସାହିରେ ବି ଆସିକି ପ୍ରତ୍ୟେକ ଘରେ ଭୋଗ ଖାଆନ୍ତି, ଆମ ସାହି ସାରା ଭୋଗ ଖାଆନ୍ତି। ଆଜି ଠାକୁର ବାହାରିକି ଆସୁଛନ୍ତି, ଆସି ଅଧା ବାଟରେ ହେଲେଣି। ଚାଲନ୍ତୁ, ଆମ ଠାକୁର ଆସିବେ ଆମ ଘରକୁ, ଆଜି ଭୋଗ ଖାଇବେ।
ପୁଅ ଆସିବେନି କି?